ମୋ ଝିଅ ସକାଳୁ ଉଠିକି ଚା ଆମେ ପିଇଲୁ, ସେ କପ୍ ଧୋଉଛି ନା। ମୁଁ କେତେ ହେଲ୍ପ କରୁଛି ମାମାକୁ। ଆଉ ହେଇଗଲା, ରଖିଦିଅ। ଏଇଠି ତ, ଏଇଠି ଥୁଅ, ଏପଟେ ଥୁଅ। କେତେ ହେଲ୍ପ କରୁଛି ମାମାକୁ ବାବା। ମୋ ଧନ କପ୍ ଧୋଉଛି। ହଁ। ଭେରି ଗୁଡ୍, ଚାଲ। ଦେଖିବି, ଚାଲ। ସାର୍ ଅଫିସ ବାହାରିଲ?
ଗୋଟେ ପିଲା କେମିତି ଆଉ ଝୁଲିଛି।
ଉଠୁ ବାବା, ମୁଣ୍ଡ ଖଣ୍ଡି ଉଠୁ।
ଚାବି ଅଛି ବାବା ପାଖରେ। ମୋବାଇଲ ନାହିଁ, ମୋବାଇଲ ନାହିଁ ଯେ ଧନୁ।
ତୁ କୁଆଡ଼େ ଯାଉଛୁ? ଜାନି ଜାନି।
ହଉ, bye bye bye.
Bye.
Bye bye.
Bye.
Bye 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 ଧନୁ ମାମା, ବାଏ ବାଏ ବାଏ।
ଆରେ ଆସେ ଆସେ ଆ ଆସ। Hi friends, good morning, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣମାନେ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆମ ଓଡ଼ିଆର ନବବର୍ଷ। ତ ଆଜି ମାନେ ମୋର ସବୁ ସକାଳୁ ଆଜି ଜଲ୍ଦି ଗାଧେଇ ପଡ଼ିଥିଲି, ତ ମନ୍ଦିର ବି ଯାଇଥିଲୁ ଆମେ। ବଟ୍ ମୁଁ ଭିଡ଼ିଓ କିଛି କରିନି ଆଉ, କାହିଁକିନା ସବୁ ତରତର ଯାଇଥିଲୁ, ତ ସେମିତି କିଛି ଇଏ ନଥିଲା। ତ ଏବେ ତ ଘରକୁ ଆସିଲୁଣି, ହଜବେଣ୍ଡ ବି ଅଫିସ୍ ପଳେଇଲେ। ତ ଏବେ ମୁଁ ଯାଉଛି କ'ଣ ରୋଷେଇ। ତ ଆମର ଆଜି ଲଞ୍ଚରେ ହେଇଛି ଭାତ, ଡାଲମା, ବାଇଗିଣୀ ଆଉ ଆଳୁ ଭର୍ତ୍ତା, ପାମ୍ପଡ଼। ଏଇଟା ହେଲା ଘାଣ୍ଟ ତରକାରୀ। ଏଇଠି ବସିକି ଆମ ରିୟା ମାମା ପାମ୍ପଡ଼ ଖାଉଛନ୍ତି। ଇଏ ରହିଲେ ସ୍ୱାମୀ ଦେବତା।
Hi friends, good morning. ତ ଆପଣମାନେ ଭାବୁଥିବେ ମୁଁ ଗୁଡ଼୍ ମର୍ଣ୍ଣିଂ କାହିଁକି କହୁଛି। ତ ଆକ୍ଚୁଆଲି ମୁଁ ରାତିରେ ଭିଡ଼ିଓ ଏଡ଼ିଟିଂ କରିଦିଏ, ବଟ୍ ରାତିରେ କାଲି କରିପାରିନଥିଲି, ତ ସକାଳୁ ଆଜି କରୁଛି, ତ ସେଥିପାଇଁ ମୁଁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଥିଲି। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ରେ ମୁଁ କିଛି ରେସିପି ବଗେରା ବେଶୀ ସେୟାର କରିନି, କାହିଁକିନା ଟାଇମ୍ ନଥିଲା, ଯାହା ମୁଁ ତରତର ରୋଷେଇ କରିଦେଇଥିଲି। ତ ଏବେ ହଜବେଣ୍ଡ ଆସିଛନ୍ତି ଲଞ୍ଚ କରିବାକୁ, ତ ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ। ତ ଆମେ ଖାଇଲା ବେଳେ ଏମିତି ବକ୍ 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 ହେଇକି ଖାଉ, ମାନେ ସବୁ ନେସେସରି କଥା, ଅନନେସେସରି କଥା, ଯାହା ବି ଝିଅ କ'ଣ କଲା କ'ଣ ନାହିଁ, ଏସବୁ ଜିନିଷ ସବୁ ବକ୍ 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 ହେଇକି ଖାଉ। ଆଉ ଆମର ଏଇଟା ଗୋଟେ ଅଭ୍ୟାସ ଗୋଟେ ପ୍ରକାର। ଆଉ ସକାଳୁ ଉଠିକି ବକ୍ ବକ୍ ହଉ, ଆଉ ଖାଇଲା ପରେ ଏମିତି ଖାଇଲା ଟାଇମ୍ରେ ବି ଏମିତି ବକ୍ ବକ୍ ହଉ। ତ ଏମିତି ଆଉ ପୁଣି ମାନେ ଯାହା ବି କଥା ଥାଏ କ'ଣ ଏସବୁ ଜିନିଷ। ତ ତାପରେ ଏମିତି ଖିଆପିଆ ସରିଲା, ଆଉ ତାପରେ ଝିଅକୁ ରେଷ୍ଟ ନେଲି ମୁଁ, ଆମେ ସମସ୍ତେ ମାନେ ମୁଁ ଟିକେ ଝିଅର ରେଷ୍ଟ ନେଲୁ, ଆଉ ହଜବେଣ୍ଡ ଅଫିସ୍ ପଳେଇଥିଲେ। ତାପରେ 4ଟା ହେଲା, ଆମେ ଉଠିଲୁ, ଯାହା ବି କାମ ଥିଲା ମୁଁ କଲି। ସନ୍ଧ୍ୟା ତାପରେ ସନ୍ଧ୍ୟାବେଳେ ତ ଝିଅ ଟ୍ୟୁସନ୍ ଯାଉଛି, ତ ତାକୁ ଟ୍ୟୁସନ୍ ଛାଡ଼ିକି ବର୍ତ୍ତମାନ ମୁଁ ଆସିଯାଇଛି, ଆଉ ଘରେ ସନ୍ଧ୍ୟା ଧୂପ ବଗେରା ଦେଇଦେଇଛି। ଆଉ ଏବେ ଆସିଛି ଏଇଠି ଘର ସବୁ ଯେଉଁ ଅସଜଡ଼ା ହେଇକି ସବୁ ପଡ଼ିଥିଲା, ଆଉ ତ ତାକୁ ଟିକେ ସଜାଡ଼ିବାକୁ। ତ ଫାଷ୍ଟ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଝରକା ବନ୍ଦ କରିଦିଏ, କାହିଁକିନା ଶୀତ ଦିନ ଆଉ ମଶା ବି ଏମିତି ଆସୁଛନ୍ତି, ତ ସେଥିପାଇଁ। ନହେଲେ ଖରାଦିନେ ଆମର ରାତିରେ ଶୋଇଲା ବେଳେ ହିଁ ଝରକା ବନ୍ଦ କରାହୁଏ, ଆଉ ଶୀତ ଦିନ ଯେହେତୁ ମୁଁ ଜଲ୍ଦି ଝରକା ବନ୍ଦ କରିଦେଉଛି। ତ ଏମିତି ବେଡ଼୍ ବଗେରା ଟିକେ ସଜାଡ଼ି ଦେବି, ଆଉ କାହିଁକିନା ଛୋଟ ଛୁଆ ଯେହେତୁ ସେ ସବୁ ଡିଆଁ ଡିଇଁ କରିକି ସବୁ ଏପଟ ସେପଟ କରିଦିଏ, ତ ସଜାଡ଼ି ଦେବି। ମୋତେ ଟିକେ ଅସଜଡ଼ା ହେଲେ ଭଲ ଲାଗେନି, ତ ସେଥିପାଇଁ ଆଉ ଟିକେ ସଜଡ଼ା ସଜଡ଼ି କରିଦିଏ। ଆଉ ଯେଉଁଠି ଯାହା ସବୁ ଟିକେ ଟିକେ କାମ ଅଛି, ତ ସେସବୁ ଜିନିଷକୁ ବି ସବୁ ସାରିଦିଏ। ତ ଦେଖନ୍ତୁ ଏମିତି ସବୁ। ତ କିଛି କପଡ଼ା ସଫା ହେଇଥିଲା, ମାନେ ଯେଉଁଗୁଡ଼ା ରେଗୁଲାର ୟୁଜ୍ ହେଉନି, ତ ସେଗୁଡ଼ା ମୁଁ ସବୁ ଗଡ଼ରେଜରେ ରଖିଦିଏ, କାହିଁକି ବାହାରେ ରହିବ କହିକି, ତ ସେଥିପାଇଁ। ଆଉ ତ ଶାମ୍ବ ଦଶମୀରେ ଯେଉଁ ମୁଁ ଶାଢ଼ୀ ପିନ୍ଧିଥିଲି, ତ ସେଇଟା ବି ମୁଁ ତ ପିନ୍ଧେନି, ତେଣୁକରି ମୁଁ ତ ସବୁ ରଖିଦେଉଛି। ତ ଯାହା ବି ହଜବେଣ୍ଡଙ୍କର ଝିଅର ଯାହା ବି ଥିଲା ସବୁ ମାନେ ମୁଁ ରଖିଦିଏ ଗଡ଼ରେଜ ଭିତରେ, ଆଉ ମାନେ ଡେଲି ୟୁଜ୍ ବଗେରା ଜିନିଷ ସବୁ ବାହାରେ ରୁହେ। ତ ଏଇଠି ଦେଖନ୍ତୁ ଆମ ରିୟା ମାମା କ'ଣ କରୁଛି।
ରିୟା, ଏଠି କ'ଣ କରୁଛୁ? ସର ସବୁ ଖାଇଦେଲୁ? ଇଲୋ ବୋଉ, ଏମିତି ମାମାକୁ କହିଲୁନି, ମାମା ଦେଇଥାନ୍ତା। ତୁ ଏମିତି ମାନେ ଯେମିତି କୃଷ୍ଣ ଖାଆନ୍ତି, ଚୋରି କରିକି ଆଜି ଖାଇଦେଲୁ। ଆଉ ଚୋରି କରିକି ଆଜି ଖାଇଛୁ ଲୁଚେଇକି? ଭୋକ ହେଲା ତୁ ମାମାକୁ ମାଗିଲୁନି, ମାମା ସଲ ଦିଅ ଖାଇବି? ହଁ, ଇ ହ୍ୟାକ୍, ଭାତ ପୁରଉଛୁ ଛି। ନାଇଁ, ମାମା ତ ଚାମଚ ଛି ଲୋ। ଆଉ ଅଛି ଯେ ସେ ଗିନା ଦେବି। ସେ ତ ସବୁ ଖାଇସାରିଲୁଣି ସବୁ। ସବୁ ଗଲା, ସେ ସାର୍ଟ ପ୍ୟାଣ୍ଟ, ସେ ତଳ ଜାଗା ସବୁ ଢାଳି ସାରିଲୁଣି। ହଁ, ମତେ ପୁଣି କାମ କରିବାକୁ ପଡ଼ିବ କେତେ। ମୁଁ କହୁଛି ସେ କ'ଣ କରୁଛି ରୋଷେଇ ଘରେ, ଆସିକି ଦେଖିଲା ବେଳକୁ ଆମର କୃଷ୍ଣ ମାତା ଆଜି ହେଇଛନ୍ତି, ସର ଚୋରି କରିକି ଖାଉଛନ୍ତି ଏଠି। ଭଲ ଲାଗିଲା? କେତେ ଭଲ? ୱାଓ, ଗଲା ଆଉ ଗଲା ଦେଲା। ଇଏ କ'ଣ? ଇଏ କ'ଣ? ଇଏ କ'ଣ? କ୍ଷୀର ପିଇବୁ? ଇଏ କ'ଣ? କଣ ତୋ ଦେହରେ ଆଜି କୃଷ୍ଣ ପଶି ଯାଇଛନ୍ତି? ଇଏ କଣ? ଢାଳିଯିବ, ଢାଳିଯିବ। ରହ ରହ, ତୋତେ ଗ୍ଲାସ୍ ଦେବି, ରହ ରହ।